ପ୍ରୀତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରୀତିଶ୍ରୀ ଓଡ଼ିଆ ବ୍ଲଗ୍କୁ। ଦେଖନ୍ତୁ, ମୁଁ ଛାତ ଉପରେ ବସିଛି। ବହୁତ ଜୋରରେ ଥଣ୍ଡା ହେଉଛି। ଏ 2-3 ଦିନ ହେବ ଭାରି ଜୋର ଥଣ୍ଡା ପଡ଼ିଗଲାଣି। ବହୁତ ଜୋର କୁହୁଡ଼ି ଫୁହୁଡ଼ି ପଡ଼ୁଛି। ରାତି ହେଲା ବେଳକୁ ପୁରା ସକାଳୁ ପୁରା ଜୋରରେ ପୁରା ବରଫ ହେଇଯାଉଛି ହାତ ଗୁଡ଼ା ସବୁ। ଆସିଥିଲି, ବସିଥିଲି ଛାତ ଉପରେ, ବସିକି ରହିଛି। ଏବେ ବି ଥଣ୍ଡା ଲାଗୁଛି ବହୁତ ଜୋରେ। ଏବେ ଟାଇମ୍ ହେଇଗଲାଣି 10ଟା। ଏବେ ଭୋକ ଲାଗିଲାଣି, 10ଟା ବାଜିଲାଣି ଯେହେତୁ। ଯିବି ଏବେ ବ୍ରସ୍ କରିବି, ଗାଧେଇବି। ତାପରେ ଆଜି ମନ ହେଇଛି ଟିକେ ଭଲ ଜିନିଷ କିଛି ଖାଇବା ପାଇଁ, ସେଥିପାଇଁ ମ୍ୟାଗି କରିବି ଆଜି। ମୋତେ ମ୍ୟାଗି ବହୁତ ପସନ୍ଦ। କାଲି ମୁଁ ଖାଇପାରିନଥିଲି ମ୍ୟାଗି, ଆଜି ମୁଁ ମ୍ୟାଗି ଖାଇବି। ଏବେ ଯିବି ଆଗରେ କଲରା ବରା କରିବା ପାଇଁ। କଲରା ପତ୍ର ବରା ମୋତେ ଖାଇବା ପାଇଁ ପକୁଡ଼ି ବହୁତ ଭଲ ଲାଗେ। ମୁଁ 2 ଦିନ ହେଲାଣି ଆଣିମି ଆଣିମି ଆଣିମି, ବାଡ଼ିରେ ହେଇଛି, କିନ୍ତୁ ପତ୍ର ତୋଳିକି ଆଣିପାରୁନି, ଯାଉନି କି ଆଣୁନି, କାହିଁକିନା ମୋ ମନ ହୁଏନି। ବେଳେବେଳେ ଶୋଇଛି ଶୋଇଛି ଆସିବି, କେବେ ଆଣିପାରେନି। ଏବେ ଯିବି, ଯାଇ କଲରା ପତ୍ର ତୋଳିବି। କଲରା ପତ୍ର ଆଗରେ ତୋଳିବି, ତାପରେ ରଖିବି। ତାପରେ ଦୋକାନ ଯିବି, ମ୍ୟାଗି ନେଇକି ଆସିବି, ମ୍ୟାଗି ଖାଇବି। ଖାଇସାରିଲା ପରେ ସନ୍ଧ୍ୟା ସମୟ ବେଳେ ପକୁଡ଼ି ଫକୁଡ଼ି କଲେ ଟିକେ ଭଲ ଲାଗେ। ଏଇ ପତ୍ରକୁ ତୋଳିକି ଧୋଇକି ପୁରା ଭଲସେ ରଖିଥିବି, ସନ୍ଧ୍ୟାବେଳେ ପକୁଡ଼ି କରିବି। ଏବେ ମୁଁ ଯିବି, ଚାଲିଲି ମୁଁ, କାହିଁକିନା ବସି ବହୁତ ସମୟ ହେଲାଣି, 2-3 ଘଣ୍ଟା ହେଲାଣି ବସିଛି ଛାତ ଉପରେ। କେତେ ସୁନ୍ଦର ଏଇ ଜାଗା ଦେଖନ୍ତୁ, ବାଉଁଶ ଗଛ, ଚାରିପିଟି ଗଛ ମଝିରେ ବସିଛି ମୁଁ। ଭଲ ଲାଗୁଛି, ଶୀତ ଲାଗୁଛି, ସେଥିପାଇଁ ଖରା ବହୁତ ଜୋର ଦେଖେଇଛି, ସେଥିପାଇଁ ମୁଁ ଏଇଠି ବସିକି ରହିଛି। କେତେ ସମୟ ବସିବି? ଦିନମାନ ବସିଲେ ବି ଥଣ୍ଡା ଛାଡ଼ିବନି। ଘରକୁ ଯିବୁ ମାନେ ଥଣ୍ଡା ଲାଗିବ, ଯାଇ ଘରେ ପହଞ୍ଚିବୁ ଥଣ୍ଡା ଲାଗିବ, ଖରାକୁ ଆସିବୁ, ଏବେ ଏମିତି ହେଇଗଲାଣି, ଖରାରେ ରହିଲେ ଗରମ ଲାଗିବ, ପୁଣି ଘର ଭିତରକୁ ଗଲେ ଥଣ୍ଡା ଲାଗିବ। ଯାଉଛି ଏବେ, ଯିବି, ଯାଇକି କଲରା ପତ୍ର ତୋଳିବି, ଆପଣମାନଙ୍କୁ ଦେଖେଇବି ପତ୍ର କେତେ ସୁନ୍ଦର ହେଇଛି। ପୁରା ପୁରା ତେଜିଆନ ତେଜିଆନ ବଢ଼ିଆ ବଢ଼ିଆ ଦେଖାଯାଉଛି। ଆଗରୁ ପୋକ ମାରି ଦେଇଥିଲା ସେ ଗଛରେ, ଏବେ ନୂଆ ନୂଆ ପତ୍ର କଅଁଳିଛି। ମୋତେ କଲରା ପତ୍ର ପକୁଡ଼ି ଖାଇବା ପାଇଁ ଭାରି ଭଲ ଲାଗେ। ଯାଉଛି ତୋଳିବି, ଚାଲ। ସେ ପତ୍ର ହେଇଛି, କେତେ ବଢ଼ିଆ ଦେଖାଯାଉଛି। ବାଉଁଶ ଗଛ, ନଡ଼ିଆ ଗଛ, ନଡ଼ିଆ ବି ବହୁତ ଗୁଡ଼ା ଫଳିଥିଲା। ଏ ନଡ଼ିଆ ଗଛରେ ଗୋଟେ ଛୋଟିଆ ଛୋଟିଆ ଦେଖିଥିବେ, ନଡ଼ିଆ ଗଛରେ ରହେ ସ୍କୁଇରେଲ୍ସ, ଗୁଣ୍ଡୁଚି ମୂଷା। ଏଇଠି ଗୋଟେ ଛୋଟିଆ ଛୋଟିଆ ଗୁଣ୍ଡୁଚି ମୂଷା ରହିଥିଲା। ଯେବେ ଗଛ ଝଡ଼ା ହେଲା ତଳେ ଛୋଟିଆ ଗୁଣ୍ଡୁଚି ମୂଷା ତା ଛୁଆ ଦେଇଥିଲା, ଗଳି ପଡ଼ିଥିଲା। ଆମେ ତାକୁ ରଖିଥିଲୁ ଆଣିକି, ତାପରେ ଛାଡ଼ିଦେଲୁ। ତା ମା ବହୁତ ଆସିକି ଖୋଜିଲା, ଆମେ କିଛି ସମୟ ଅନେଇଲୁ, ବହୁତ ଖୋଜିଲା ଆସି ତା ମା। ଛାଡ଼ିଦେଲୁ, ତା ମା ଆସିକି ଚଢ଼ିକି ତାକୁ ନେଇକି ପଳେଇଲା। ଏ ଗଛରେ ବହୁତ ଗୁଣ୍ଡୁଚି ମୂଷା ଅଛନ୍ତି। ଏ ନଡ଼ିଆ ଗଛରେ ହିଁ ଗୁଣ୍ଡୁଚି ମୂଷା ବହୁତ ଅଧିକ ରହନ୍ତି ସବୁବେଳେ। ଏଇଠି ବି ଛୋଟିଆ ଛୋଟିଆ ବହୁତ ଅଛନ୍ତି। ପତ୍ର ତୋଳି ଆଣିଲି ଏବେ, ସନ୍ଧ୍ୟା ତ ସନ୍ଧ୍ୟାରେ ହେବ। ଏଟା କୋବି, ଇଏ ଟମାଟୋ, ଇଏ ପିଆଜ। ଏବେ ମ୍ୟାଗି କରିମି, ମ୍ୟାଗି କରିକି ଯିବି, ତାପରେ କାମ ସାରି ଦେଇକି ସଫା କରିବାର ଅଛି, ତାପରେ ଗାଧେଇବି, ତାପରେ କାମ ସାରି ଦେଇକି ତାପରେ ଆସିକି ଖାଇବି। ଏବେ କରିଦେଉଛି, କାହିଁକିନା ମୁଁ ଆସିକି ରହିପାରେ ନା, ମୋତେ ଭୋକ ଲାଗେ। ପତ୍ର ତ ନେଇ ଆସିଛି, ସେ ସନ୍ଧ୍ୟାରେ ହେବ, କାହିଁକିନା ସକାଳୁ ଭଲ ଲାଗିବନି। 10ଟା 11ଟା ହେଲାଣି ଏବେ ଖାଇବା ପାଇଁ, ସନ୍ଧ୍ୟାରେ ଖାଇବା ପାଇଁ ଭଲ ଲାଗିବ। ଏବେ ମୁଁ ମ୍ୟାଗି କରି, ଗ୍ୟାସ୍ ଲାଗିଗଲା। ଏବେ ମ୍ୟାଗି ହେବ, ମ୍ୟାଗି କରିଦେମି ଏବେ ସାଙ୍ଗେ ସାଙ୍ଗେ। ଏଇ ଯେଉଁଟା ହଉ। ଏବେ କୋବି ପକେଇଦେଲେ ହେଇଯିବ। ଏବେ କଲରା ଚଡ଼ଚଡ଼ି ହେବ, କଲରା କଟା ହେଇକି ରହିଛି, କଲରା ଆଳୁକୁ ଚଡ଼ଚଡ଼ି ହେବ। ତାପରେ ଭାତ ଖାଇବା। ଏଟା ଗାଧୁଆଳ ପାଇଁ ହେଇଯିବ, ଏବେ ହେବନି। ମୁଁ ମ୍ୟାଗି କରିସାରିଲା ପରେ ମମି କରିବେ। ଆଉ ପୋଇନାଡ଼ି ଆଉ କ'ଣ ହେବ ମମି? ପୋଇନାଡ଼ି ଆଳୁ ବୋଧେ ଚଡ଼ଚଡ଼ି କରିବେ, କ'ଣ କରିବେ ଠିକ୍ କରିନାହାନ୍ତି। ପୋଇ କାଟୁଛନ୍ତି, ପୋଇ ଆଳୁ କାଟୁଛନ୍ତି। ଆଳୁ ସରିଯାଇଛି ଆମର, ମୁଁ ଆଳୁ ଆଣିତେ ଯିବି। ଆଳୁ ନ ଆଣିଲେ ଆମର ଖାଇବୁନି। ମୋ ବାପା ନାହାନ୍ତି, ବାପା ଯେହେତୁ ନାହାନ୍ତି, ମୁଁ ପରିବା ପତ୍ର ଆଣିବି, ଆଳୁ ଆଣିବି। ଏଇଟା ମୋ ମମି ମୋ ଡ୍ୟୁଟି ଠିକ୍ କରିଛନ୍ତି। ପରିବା ନାହିଁ, ଯା ପରିବା ନେଇକି ଆସିବୁ, ଯା ଆଳୁ ନାହିଁ ନେଇକି ଆସିବୁ। ଟଙ୍କାଟେ ଦେଉନାହାନ୍ତି, ଖାଲି ବରାତ କରିବା, ଯା ନେଇକି ଆସିବୁ। ଟଙ୍କାଟେ ଯଦି ଖାଇଦେବ ଆସିକି କହିବୁ ମମି ଖାଇଛି, ନହେଲେ ମମି ପଚାରିବେ ଟଙ୍କାଟେ କାହିଁକି ନେଇଗଲା ସେ ଦୋକାନ ବାଲା, ଏତେ ପଇସା ତ ଥିଲା, ଆଳୁ 18 ଟଙ୍କା ଅଛି, 19 ଟଙ୍କା କାହିଁକି ନେଲା? କହିପାରିବିନି ଚକୋଲେଟ୍ ଖାଇଛି। କହିବୁ ଯଦି ଧରା ପଡ଼ିଲେ, ହଁ ଠିକ୍ ଅଛି ଖାଇଛି। ଲୁଚେଇକି ସିଏ ନେଇଗଲା, କାହିଁକି ଟଙ୍କା ନେଲା ପଚାରିକି ଆସିବୁ ଯା, କ'ଣ ପାଇଁ ସେ ଟଙ୍କା ନେଲା। ଏବେ ତ 18 ଟଙ୍କା ସମସ୍ତେ ଆଳୁ ନେଉଛନ୍ତି, 19 ଟଙ୍କା କ'ଣ ପାଇଁ ନେଲା? ଲୁଚେଇକି କିଛି କରିପାରିବିନି। ଭଜା ବସିଛି, ଚଲେଇ ଦେଇଛି କୋବି।
ଏବେ ମ୍ୟାଗି ହେଇଗଲା। ଏବେ ମୁଁ ଗାଧେଇବାକୁ ଯିବି, ଗାଧେଇକି ଆସିକି ଖାଇବି। ଚାଲିଲେ ଗାଧେଇବି। ଏବେ ସବୁ କାମ ସରିଗଲା, ଏବେ ଖାଇବି, ମୋତେ ଭୋକ ଲାଗିଲାଣି। ଗାଧେଇଲି, କାମ ସାରିଦେଲି, ସବୁ ସଫା କଲି, ଗାଧେଇଲି, ତାପରେ ଆସିଲି, ଖାଇଦିଏ ଏବେ। ସରିଗଲା। ବି ଦେଖି ମମି କ'ଣ କରୁଛନ୍ତି, କି ତରକାରୀ ହେଉଛି ଗାଧୁଆଳ ପାଇଁ। ବାଇଗଣ କିଣା ହେଲା, ବାଇଗଣ ଟମାଟୋ ବସିଛି। କଲରା ଚଚଡ଼ି, କଲରା ଚଚଡ଼ି, କଲରା ଚଚଡ଼ି, କଲରା ଚଚଡ଼ି ବହୁତ ଟେଷ୍ଟି ଲାଗେ, ଭଲ ଲାଗୁଛି। ଆମର ଥରେ ହେଇଥିଲା, ଭଲ ଲାଗୁଥିଲା, ଆଉ ଥରେ ହେଉଛି। କ'ଣ ସୋରିଷ ମସଲା ଦେଇ କରିଥିଲେ ନା? ଏଠି କଲରା ଭଜା, ଏ ଆଳୁ ପୁଇନାଡ଼ି ତରକାରୀ ହବ। ଆଳୁ ପୁଇନାଡ଼ି, ଏ ସାରୁ କଟା ହେଉଛି। ବସିଛି, ସବୁ ହେଲାଣି।
ବାଇଗଣ କାଟିଦେନି, ଟମାଟୋ।
ଗାଧୁଆଳ ଖାଇବା। ବାଇଗଣ ଟମାଟୋ ସାଙ୍ଗ ହେଇଯାଇଛି। ବାଇଗଣ।
ଅଛି ଆଣିବାକୁ ଟାଇମ୍ ଅଛି ନା ସାରୁ।
ସାରୁ, ଆଳୁ, ପୋଇନାଡ଼ି ପଡ଼ିକି ତରକାରୀ ହବ। କଲରା ଚଚଡ଼ି, କଲରା ଭଜା, ଗାଧୁଆଳ ଆଇଟମ୍ ଏତିକି। ଗାଧୁଆଳ ଖାଇବା ଖାଲି ବାକି ରହିଲା। ମୁଁ ଏବେ ମ୍ୟାଗି ଖାଇଦେବି। ଏବେ ପଳେଇ ଆସିଲି, ମମି ରୋଷେଇ କରୁଛନ୍ତି। ଖାଲି ତରକାରୀଟା ସରିଗଲା ପରେ ଟିକେ ସମୟ ଛାଡ଼ିଦେଇକି ଆମେ ଖାଇବୁ ଭାତ। ମୁଁ ବସିକି ଟିଭି ଦେଖୁଛି। କ'ଣ କରିବି, ବସିକି ଟିକେ ଟିଭି ଦେଖିବି। ଟିଭି ଦେଖି ସାରିଲା ପରେ, ହେଇଗଲା ପରେ, କିଛି ସମୟ ଛାଡ଼ିଦେଇକି ଅଧଘଣ୍ଟା ପରେ ଖାଇବୁ। ଆଉ ସମୟ ବସିକି ଟିଭି ଦେଖିବି। ଆଉ ଏବେ ରାତି ହେଇଗଲା। ଖାଇଥିଲି ଗାଧୁଆଳେ, ଖାଇକି ଶୋଇଥିଲି, ଶୋଇକି ଉଠିଲି। ଉଠି ସାରିଲା ପରେ ସନ୍ଧ୍ୟା ଏବେ 6ଟା ବାଜିଗଲାଣି। ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ଏବେ 6ଟା ବାଜିଲାଣି। କହିଥିଲି ସକାଳେ କଲରା ବରା କରିବି। କଲରା ବରା ନୁହେଁ, କଲରା ପତ୍ର ବରା। କଲରା ତୋଳିକି ରଖିଥିଲି କଲରା ପତ୍ରକୁ। ଏଇ ତ କଲରା ପତ୍ର। ଏକୁ ସବୁ କୁଚ କୁଚ କରି କାଟିଦେବି। କାଟିଦେଇକି ତା ଦେହରେ ରସୁଣ ଛେଚିଦେବି। ରସୁଣ ଛେଚା ଆଉ ହେଲା ଲଙ୍କା ଛେଚା ଦେଇକି ବରା ଛଙ୍କା ଯିବ। ମୁଁ କରିବି, ଷ୍ଟାର୍ଟ କରିବି ଏବେ। ଏଇଗୁଡ଼ା କାଟି ଦେଇକି ତାକୁ କୁଚ କୁଚ କରିଦେବା ଦରକାର। ରସୁଣ ପକାଇବା ପାଇଁ କହୁଥିଲି, ମମି କହିଲେ ନା, ପିଆଜ ପକାଇଲେ ଭଲ ଟେଷ୍ଟ ହେବ। ପିଆଜ, ରସୁଣ ଯେଉଁଟା ବି ଯାହାକୁ ଭଲ ଲାଗିବ ପକାଇ ପାରିବେ। ମୋତେ ଆମକୁ ପିଆଜ ଖାଇବାକୁ ଭଲ ଲାଗେ, ପିଆଜ ପକାଇ ଆମେ ପିଆଜ ପକାଇଦେଲୁ। ପିଆଜଟା କାଟିକି କୁଚ କୁଚ କରି ପକାଇଦେବି।
ଏବେ ହେଇଗଲା ବରା,
ତେଣୁ ତାର ବିଭିନ୍ନ ପ୍ରକାର ପଦ୍ଧତି ଅଛି।
କଲରା ପତ୍ର ବରା ଏବେ ଖାଇମୁ।
କିନ୍ତୁ ଆଉ ଆକ୍ୟୁଟ୍ ପାଇଁ ଅଲଗା, ମାନେ ହଠାତ୍ ହେଇଥିଲେ ଅଲଗା, ଆଉ ଯଦି କ୍ରନିକ୍ ଅଛି ତାର କିଛି ଅଲଗା।
ହେଇଗଲା ଏବେ କଲରା ପତ୍ର ବରା।
ଆକ୍ୟୁଟ୍ କେସ୍ରେ ପିଲାମାନଙ୍କର ଗୋଟେ।
ଏବେ ବରା ଖାଇବି ଆଉ ଟିଭି ଚାଲିଛି, ଟିଭି ଦେଖିବି, ବରା ଖାଇବି। ସନ୍ଧ୍ୟା ହେଇଗଲାଣି ବହୁତ।
ଅଭିଜ୍ଞ ଡାକ୍ତରଙ୍କ ପରାମର୍ଶରେ ପାଆନ୍ତୁ ରୋଗରୁ ମୁକ୍ତି। ତେବେ ଏଇ ଯୋଉ ହରମୋନ ଡିସବାଲାନ୍ସ, ଏଇଟା ବି ଗୋଟେ କାରଣ କି?
ପ୍ରତି ମାସରେ ଯଦି ଆପଣଙ୍କର ବ୍ଲିଡ଼ିଂ ବେଶୀ ବେଶୀ ହେବ, ଧୀରେ ଧୀରେ ରକ୍ତହୀନତା ଦେଖାଦେଇପାରେ।
ଏବେ ଶୋଇଲି, ନିଦ ବି ଆସିଲାଣି ବହୁତ ଜୋର, ଶୋଇପଡ଼ିବି। ଏଇଠୁ ମୁଁ ମୋ ଭିଡ଼ିଓ ଶେଷ କରୁଛି। ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। ଏପର୍ଯ୍ୟନ୍ତ ଯଦି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବେ। ଏଇଠୁ ମୁଁ ମୋ ଭିଡ଼ିଓ ଶେଷ କରୁଛି। ପୁଣି ଥରେ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଆସିବି। Bye, good night, sweet dream.